ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ଆଜି ରଜ ମହୋତ୍ସବ ଧୁମଧାମରେ ପାଳିତ ହେଉଥିବା ବେଳେ ଆଠମଲ୍ଲିକରେ ଲୋକଙ୍କ ଖୁସି ଉଜାଡ଼ି ଦେଇଛି କାଳବୈଶାଖୀ। ଗତକାଲି ରାତିଠୁ ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଜାରି ରହିଛି। ଆଠମଲ୍ଲିକ ସହରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବା ସହ ରାସ୍ତା ଅବରୋଧ ହୋଇଯାଇଛି। ଜନସାଧାରଣ କିମ୍ବା ଗାଡ଼ି ମଟର ଆଦିର ଯାତାୟାତରେ ବାଧା ସୃଷ୍ଟି ହେବା ସହ ଲୋକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାରଗୁଡ଼ିକ ଛିଣ୍ଡି ରାସ୍ତା ଉପରେ ପଡ଼ିଛି। ସେହିଭଳି ଆମ୍ବାସର ମୁଣ୍ଡାରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ମଧ୍ୟ ଭାଙ୍ଗି ପଡ଼ିଛି। ଫଳରେ ଠାକୁରଗଡ଼ ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କରୁ ଲୋକେ ବଞ୍ଚିତ ଅଛନ୍ତି। ଦୀର୍ଘ 12 ଘଣ୍ଟା ହେଲା ଆଠମଲ୍ଲିକ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପ୍ରକୃତିର କରାଳ ରୂପ ଆଜି ଆଠମଲ୍ଲିକରେ ରଜ ମାହୋଲକୁ ଫିକା କରିଦେଇଛି। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।